ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ଷା ପାଗକୁ ମୁଁ ଆଜି ଆପଣମାନଙ୍କ ପାଇଁ ପୁରା ନୂଆ ଷ୍ଟାଇଲର କ୍ରିସ୍ପି ମସଲାଦାର ଆଳୁ ଚାଟ୍ର ରେସିପି ନେଇକି ଆସିଛି। ଆଉ ସେଇ ଚାଟ୍ରେ ୟୁଜ୍ ହେଉଥିବା ଦୁଇ ପ୍ରକାରର ଚଟଣି, ଖଟା ମିଠା ଚଟଣି ଆଉ ଧନିଆ ଚଟଣିର ମଧ୍ୟ ରେସିପି ନେଇକି ଆସିଛି। ଆଉ ଏଇ ଚାଟ୍କୁ ବନେଇବା ବହୁତ ସହଜ ହେଇଥାଏ ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ବନେଇକି ଏଇ ଚାଟ୍ ରେଡ଼ି ହେଇଯାଇଥାଏ। ତେବେ ଚାଲନ୍ତୁ ଡେରି ନ କରିବାର ପ୍ରୋସେସଟିକୁ ଦେଖିଦେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଚାଟ୍ ବନେଇବା ପୂର୍ବରୁ ଫାଷ୍ଟ ଆମେ ତା ପାଇଁ ଦୁଇଟା ଚଟଣିକୁ ବନେଇ ନେବା, ଯାହାଫଳରେ କି ଚାଟ୍ର ଟେଷ୍ଟ ବହୁତ ଅଧିକା ବଢ଼ିଯାଇଥାଏ। ତ ଫାଷ୍ଟ ଏଠି ଆପଣମାନଙ୍କୁ ମୁଁ ଗ୍ରୀନ୍ ଚଟଣି ବନେଇକି ଦେଖେଇବି। ଆଉ ଗ୍ରୀନ୍ ଚଟଣି ବନେଇବା ପାଇଁ ଦେଖିପାରୁଥିବେ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପୁରା ଫୁଲ୍ ଗୋଟେ କପ୍ ଫ୍ରେଶ୍ ଧନିଆ ପତ୍ରକୁ ନେଇଛି। ତା ସହିତ ଏଠି ମୁଁ 1/4 ଟି ସ୍ପୁନ୍ ଧଳା ଲୁଣକୁ ପକାଇ ନେଉଛି, 1/4 ଟି ସ୍ପୁନ୍ କଳା ଲୁଣ। ତାପରେ ସେଥିରେ ମୁଁ ଗୋଟେ ଚାମଚ ପାଖାପାଖି ଫ୍ରେଶ୍ ଦହିକୁ ପକାଇ ନେଉଛି। ତ ଏମିତି ଦହି ପକାଇଲେ ଆପଣମାନଙ୍କର ଚଟଣିର କଲର୍ ଜମା ବି ଚେଞ୍ଜ ହେଇନଥାଏ। ତାପରେ ସେଥିରେ 2ରୁ 3 ଚାମଚ ପାଖାପାଖି ଛଣା ସେଉକୁ ପକାଇଦେବା। ଛଣା ସେଉର ରେସିପି ଆଗରୁ ଚ୍ୟାନେଲରେ ଅପଲୋଡ଼ ହେଇଛି, ଯଦି ଆପଣମାନେ ତାକୁ ସ୍କିପ୍ କରିନେଇଛନ୍ତି ତ ତଳେ ଥିବା ଡେସ୍କ୍ରିପସନ୍ ବକ୍ସ କିମ୍ବା ଉପରେ ଥିବା ଏକାର୍ଡ଼ ବଟନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି ଯାଇକି ଦେଖି ନେଇପାରିବେ। ଆଉ ଯଦି ଆପଣମାନେ ଗ୍ରୀନ୍ ଚଟଣି ବନେଇବା ଟାଇମ୍ରେ ଏମିତି ଛଣା ସେଉ କିମ୍ବା ସେଉ ଭୁଜିଆକୁ ପକାଇକି ବନାଉଛନ୍ତି, ତାହେଲେ ଆପଣମାନଙ୍କର ଚଟଣିର ଟେଷ୍ଟ ବହୁତ ଅଧିକା ବଢ଼ିଯାଇଥାଏ ଆଉ ଚଟଣିର କନସିଷ୍ଟାନ୍ସି ପୁରା ମୋଟା ରହିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତାପରେ ସେଇଥିରେ 3ରୁ 4 ଚାମଚ ପାଖାପାଖି ପାଣିକୁ ପକାଇ ତାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଦେଖିପାରୁଥିବେ, ଏଠି ଆମର ଗ୍ରୀନ୍ ଚଟଣି ପୁରା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାର କଲର୍ ଜମା ବି ଏଠି ଚେଞ୍ଜ ହେଇନି, ଯେହେତୁ ଏଥିରେ ଆମେ ଦହିକୁ ୟୁଜ୍ କରିଥିଲେ, ଯେହେତୁ ଏଥିରେ ଆମେ ଛଣା ସେଉକୁ ୟୁଜ୍ କରିଥିଲୁ। ତ ଆପଣମାନେ ଦେଖିପାରୁଥିବେ ଗ୍ରୀନ୍ ଚଟଣିର ଟେକ୍ସଚର୍ କେତେ ମୋଟା ହେଇକି ଅଛି। ତ ଏମିତି ନିଶ୍ଚିତ ଭାବରେ ଏଇ ପ୍ରୋସେସ୍ରେ ଥରେ ଗ୍ରୀନ୍ ଚଟଣିକୁ ବନାନ୍ତୁ, ଆପଣମାନେ ନିହାତି ୟାକୁ ପସନ୍ଦ କରିବେ। ତ ଗ୍ରୀନ୍ ଚଟଣିକୁ ବାଟିବା ଟାଇମ୍ରେ ଜମା ବି ଏଥିରେ ମୁଁ ଲଙ୍କା ୟୁଜ୍ କରିନାହିଁ। ଯଦି ଆପଣମାନଙ୍କୁ ଟିକେ ରାଗ ପସନ୍ଦ, ତ ଆପଣମାନେ ଚାହିଁଲେ ଏଠି ଲଙ୍କାକୁ ପକାଇ ଏଠି ଗ୍ରାଇଣ୍ଡ କରିପାରିବେ। ତ ଗ୍ରୀନ୍ ଚଟଣି ଏଠି ପୁରା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି, ତାକୁ ଏବେ ସାଇଡ଼୍ କରିକି ରଖିନେବା। ଚାଲନ୍ତୁ ଏବେ ଆମେ ନେକ୍ସଟ ଚଟଣି ବନେଇବା ଷ୍ଟାର୍ଟ କରିବା। ତେନ୍ତୁଳି ଚଟଣି କିମ୍ବା ଖଟା ମିଠା ଚଟଣି ବନେଇବା ପାଇଁ ଦେଖିପାରୁଥିବେ, ମୁଁ ଅଳ୍ପ କିଛି ତେନ୍ତୁଳି କିମ୍ବା ଗୋଟେ କପ୍ ତେନ୍ତୁଳିକୁ ଅଳ୍ପ କିଛି ଉଷୁମ ପାଣିରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପୁରା ଭଲ ଭାବରେ ଭିଜେଇକି ରଖିନେଇଥିଲି। ତେନ୍ତୁଳି ପାଣି ସହିତ ବହୁତ ଭଲ ଭାବରେ ମିଶି ସାରିଲା ପରେ ତାକୁ ଏମିତି ହାତ ସାହାଯ୍ୟରେ ତା'ର ଖଦଡ଼ା ଅଂଶକୁ ଭଲ ଭାବରେ ଚିପୁଡ଼ିକି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସବୁ ଖଦଡ଼ା ଅଂଶ ଗୁଡ଼ିକୁ ଭଲ ଭାବରେ ତାକୁ ଛାଣିକି କାଢ଼ି ସାରିଲା ପରେ ଏଠି ଆମର ତେନ୍ତୁଳିର ମଣ୍ଡ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାପରେ ଦେଖିପାରୁଥିବେ, ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଗରମ ହେଇସାରିଲା ପରେ ସେଥିରେ ମୁଁ ତେନ୍ତୁଳିର ମଣ୍ଡକୁ ପକାଇ ନେଉଛି ଆଉ ସେଇ କପ୍ରେ ତାକୁ ଧୋଇକି ଏଠି ମୁଁ ଅଧା କପ୍ ପାଣିକୁ ପକାଇ ନେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏବେ ସବୁ ଜିନିଷ ଗୁଡ଼ିକ ଭଲ ଭାବରେ ଗୋଳେଇ ନେବା। ଏବେ ଏଇ ତେନ୍ତୁଳିର ରସକୁ ଭଲ ଭାବରେ ପୁରା ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ତେନ୍ତୁଳିର ରସ ଫୁଟିବାର ପାଖାପାଖି ଏଠି 5ରୁ 7 ମିନିଟ୍ ହେଇଯାଇଛି। ତ ଏଇଟା ବହୁତ ଭଲ ଭାବରେ ଏଠି ଫୁଟି ଆସିଲାଣି। ତ ଆପଣମାନଙ୍କୁ ଯେତିକି ମିଠା ପସନ୍ଦ, ତ ସେଇ ଅନୁସାରେ ଏଠି ଆପଣମାନେ ଚିନିକୁ ପକାଇ ନେଇପାରିବେ। ତେନ୍ତୁଳି ଚଟଣି ଟିକେ ଖଟା ମିଠା ରହିଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ ସେଥିପାଇଁ ଏଠି ମୁଁ ଅଧା କପ୍ ପାଖାପାଖି ଚିନିକୁ ପକାଇ ନେଉଛି। ଆପଣମାନେ ଆପଣଙ୍କ ସ୍ୱାଦ ହିସାବରେ ଏଠି ଚିନିର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ସେଇଥିରେ 1/4 ଟି ସ୍ପୁନ୍ ଲୁଣ, ଗୋଟେ ବଡ଼ ଚାମଚ ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ପକାଇ ନେଉଛି ଆଉ ଅଧା ଚାମଚ ପାଖାପାଖି ଏଥିରେ ମୁଁ ଭଜା ଜିରା ଗୁଣ୍ଡକୁ ପକାଇ ନେଉଛି। ଆଉ ଏମିତି ତେନ୍ତୁଳି ଚଟଣିରେ ଆପଣମାନେ ଯଦି ଭଜା ଜିରା ଗୁଣ୍ଡ ପକାଇବେ, ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ସବୁ ଜିନିଷକୁ ଟିକେ ହାଲକା ହାତରେ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 10 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ଚଟଣିର କନସିଷ୍ଟାନ୍ସି ଟିକେ ମୋଟା ହେଇ ଆସିଲାଣି। ତ ୟାଠୁ ବେଶୀ ତାକୁ ନ ଫୁଟେଇକି ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, କାରଣ ଚଟଣି ଟିକେ ଥଣ୍ଡା ହେଇସାରିଲା ପରେ ଟିକେ ଏଇଟା ବହଳିଆ ହେଇଯାଇଥାଏ। ତ ଏଠି ଆମର ଖଟା ମିଠା ଚଟଣି କିମ୍ବା ତେନ୍ତୁଳି ଚଟଣି ପୁରା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଯେକୌଣସି ଚାଟ୍ ବନେଇବା ପାଇଁ ଏଠି ଆମର ଖଟା ମିଠା ଚଟଣି ଆଉ ଧନିଆ ଚଟଣି ପୁରା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଆଉ ଏଇ ଚଟଣିକୁ ଆପଣମାନେ ଫ୍ରିଜ୍ରେ ଗୋଟେ ମାସ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ତ ଏଇ ଚଟଣିକୁ ପରେ ୟୁଜ୍ କରିବା ପାଇଁ ତାକୁ ସାଇଡ଼୍ କରିକି ରଖିନେବା। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପୁରା ନୂଆ ଷ୍ଟାଇଲ୍ର ଆଳୁ ଚାଟ୍ ବନେଇବା ପାଇଁ ଦେଖିପାରୁଥିବେ, ଏଠି ମୁଁ ଛୋଟ ଛୋଟ ସାଇଜ୍ର ପୁରା 6ରୁ 7ଟା ଆଳୁକୁ ତାକୁ ଭଲ ଭାବରେ ଧୋଇକି ତା'ର ଚୋପା ଛଡ଼େଇକି ତାକୁ ଏମିତି ପାଣିରେ ମୁଁ ବୁଡ଼େଇକି ରଖିଦେଇଛି। ତାପରେ ତାକୁ ଆମେ ଏବେ ଦୁଇ ଫାଳ କରିକି ତାକୁ ଭଲ ଭାବରେ କାଟିଦେବା। ଏଇ ଚାଟ୍ର ରେସିପି ପାଇଁ ଆପଣମାନେ ଟିକେ ଟ୍ରାଏ କରିବେ ଯେମିତି ଛୋଟ ଛୋଟ ଆଳୁକୁ ନେବା ପାଇଁ। ଯଦି ଆପଣମାନଙ୍କ ପାଖରେ ଛୋଟ ଆଳୁ ନଥିବ, ତ ବଡ଼ ଆଳୁକୁ ମଧ୍ୟ ଆପଣମାନେ ଚାରି ଫାଳ କରି କାଟିପାରିବେ।
ତ ଦେଖିପାରୁଥିବେ, ସବୁ ଆଳୁକୁ ଏଠି ମୁଁ ଭଲ ଭାବରେ କାଟି ନେଇଛି। ତାକୁ ଭଲ ଭାବରେ ଧୋଇ ସାରିଲା ପରେ ଦେଖିପାରୁଥିବେ, ଏଠି ଗୋଟେ ମୁଁ ପୁରା କଟନ୍ କପଡ଼ା ନେଇଛି, କିମ୍ବା ଆପଣମାନେ ଏଠି କିଛି ବି କପଡ଼ା ନେଇକି ଭଲ ଭାବରେ ପାଣିରୁ ଆଳୁକୁ ଛାଣିକି ତାକୁ ଏମିତି କପଡ଼ାରେ ଦେଇକି ତାକୁ ଭଲ ଭାବରେ ଏମିତି ହାତ ସାହାଯ୍ୟରେ ଚକଟିକି ତା'ର ପାଣିକୁ ଭଲ ଭାବରେ ଶୁଖେଇ ନେବେ। ସବୁ ଆଳୁ ଗୁଡ଼ିକ ଏଠି ବହୁତ ଭଲ ଭାବରେ ଶୁଖିଯାଇଛି ଆଉ ଫ୍ରାଏ ହେବା ପାଇଁ ପୁରା ରେଡ଼ି ହେଇଯାଇଛି। ତ ଫ୍ରାଏ କରିବା ପାଇଁ ଏଠି ମୁଁ ଗୋଟେ କଡ଼େଇରେ ତେଲକୁ ଗରମ କରିନେଇଥିଲି। ତେଲ ଗରମ ହେଇସାରିଲା ପରେ ଏବେ କେୟାରଫୁଲି ଗୋଟି ଗୋଟି କରି ଆଳୁକୁ ପକାଇ ତାକୁ ଭଲ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପୁରା ତାକୁ ଛାଣିଦେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ସବୁ ଆଳୁକୁ ଛାଣିବାର ପାଖାପାଖି ଏଠି 5ରୁ 7 ମିନିଟ୍ ହେଇଯାଇଛି। ତ ଏଠି ଦେଖିପାରୁଥିବେ, ଆଳୁ ଉପରେ ଗୋଟିଏ ପୁରା ହାଲକା ଗୋଲ୍ଡେନ୍ କଲର୍ର କୋଟିଂ ଆସିଯାଇଛି। ତ ୟାକୁ ପୁରା କ୍ରିସ୍ପି ହେବା ଯାଏଁ ତାକୁ ପୁରା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ଟିକେ ଛାଣିଦେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ସବୁ ଆଳୁକୁ ଛାଣିବାର ପାଖାପାଖି ଏଠି 15 ମିନିଟ୍ ହେଇଯାଇଛି। ତ ଦେଖିପାରୁଥିବେ, ସବୁ ଆଳୁ ଗୁଡ଼ିକ ଉପରେ ବହୁତ ବଢ଼ିଆ କଲର୍ ଆସିଯାଇଛି ଆଉ ପୁରା କ୍ରିସ୍ପି ହେଇକି ମଧ୍ୟ ଏଠି ଆମର ସବୁ ଆଳୁ ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ସାଙ୍ଗେ ସାଙ୍ଗେ ତାକୁ ତେଲରୁ ଛାଣିକି ଆମେ ଗୋଟେ ମିକ୍ସିଂ ବାଉଲରେ ଦେଇଦେବା। ତାପରେ ସେଇଥିରେ ଆମେ ବାକି ସାମଗ୍ରୀ ଗୁଡ଼ିକୁ ପକାଇ ନେବା। ତ 2ରୁ 3 ଚାମଚ ପାଖାପାଖି ଏଠି ମୁଁ ଖଟା ମିଠା ଚଟଣି କିମ୍ବା ତେନ୍ତୁଳି ଚଟଣିକୁ ପକାଇ ନେଉଛି। 2 ଚାମଚ ପାଖାପାଖି ଗ୍ରୀନ୍ ଚଟଣି, ସ୍ୱାଦ ହିସାବରେ ଏଥିରେ ମୁଁ ଲୁଣକୁ ପକାଇ ନେଉଛି। ଅଳ୍ପ କିଛି କଟା ପିଆଜ, କଟା ଟମାଟୋ ଆଉ ଅଳ୍ପ କିଛି ଏଠି କଟା ଅଦାକୁ ମୁଁ ପକାଇ ନେଉଛି। ଆପଣମାନେ ଚାହିଁଲେ ଏଠି ଆମ୍ବ କଷି ଅଦା ମଧ୍ୟ ପକାଇ ପାରିବେ। ଅଧା ଚାମଚ ପାଖାପାଖି ଏଠି ମୁଁ ଜିରା ଗୁଣ୍ଡକୁ ପକାଇ ନେଉଛି। ଗୋଟେ ଛୋଟ ଚାମଚ ଏଥିରେ ମୁଁ ଧନିଆ ଗୁଣ୍ଡକୁ ପକାଇ ନେଉଛି। ଚାଟ୍ରେ ପୁରା ଚଟପଟା ଫ୍ଲେଭର୍ ଆସିବା ପାଇଁ ଏଠି ମୁଁ ଅଧା ଚାମଚ ପାଖାପାଖି ଚାଟ୍ ମସଲାକୁ ପକାଇ ନେଉଛି। ତା ସହିତ ଏଥିରେ ମୁଁ 2 ଚାମଚ ପାଖାପାଖି ଦହିକୁ ପକାଇ ନେଇ ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଉପରୁ ଅଳ୍ପ କିଛି ଫ୍ରେଶ୍ କଟା ଧନିଆ ପତ୍ରକୁ ପକାଇ ନେଉଛି। ଯଦି ଆପଣମାନେ ରାଗ ଖାଉଛନ୍ତି, ତାହେଲେ ଆପଣମାନେ ଏଠି ଅଳ୍ପ କିଛି କଟା କଞ୍ଚା ଲଙ୍କାକୁ ମଧ୍ୟ ପକାଇ ପାରିବେ। ତ ଏଠି ଚାଟ୍ ଆମର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାକୁ ଏଠି ମୁଁ ଗୋଟେ ପ୍ଲେଟ୍ରେ ଭଲ ଭାବରେ ସର୍ଭ କରି ନେଇଛି। ତାପରେ ଆପଣମାନେ ଆପଣଙ୍କ ମନପସନ୍ଦ ହିସାବରେ ଚାଟ୍କୁ ଭଲ ଭାବରେ ଡେକୋରେଟ୍ କରିପାରିବେ। ତ ଦେଖିପାରୁଥିବେ, କେତେ ସହଜରେ ଆଉ କେତେ କମ୍ ଟାଇମ୍ରେ ଏଠି ଆମର ସୁପର ଟେଷ୍ଟି ପୁରା ନୂଆ ଷ୍ଟାଇଲ୍ ଆଳୁ ଚାଟ୍ ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ତ ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ, ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା ଆପଣମାନେ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ବର୍ଷା ପାଗକୁ ଏମିତି ମସାଲେଦାର ସୁପର ଟେଷ୍ଟି କ୍ରିସ୍ପି ଆଳୁ ଚାଟ୍ ଖାଇବା ପାଇଁ ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ତ ଏମିତି ନୂଆ ନୂଆ ରେସିପିକୁ ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ବନାନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।